ବର୍ଥଡେ ଗାର୍ଲ ଦେଖନ୍ତୁ, ଏଇଠି ଫୁଲଉଛନ୍ତି। ନିଜେ ନିଜ ବର୍ଥଡେରେ ସେ ଫୁଲେଇବ ଆଉ ନିଜେ ସଜେଇବ, ଆମେ ସଜେଇବୁନୁ। ଆଉ ସରପ୍ରାଇଜ ରହିବନି କିଛି। ବର୍ଥଡେ ଗାର୍ଲ, ଟିକେ ହ୍ୟାଲୋ କରିଦିଅ। ସମସ୍ତେ ହାପି ବର୍ଥଡେ ୱିଶ କରିଦେବେ।
A D A.
A A A ready ହେଇଗଲା।
ଇଆଡ଼େ ଆହୁରି ରେଡି ଅଛି।
ବାବା, ଏତେ ସାରା ରେଡି ହେଇଗଲାଣି। ଭଲ ଭଲ। ଆଉ ଜଣେ ଏଠି ଶୋଇଛନ୍ତି। ଫୁଲା ହଉଛି ବେଲୁନକୁ, ବହୁତ ପ୍ୟାର ସେ ଫୁଲଉଛନ୍ତି ହେଲା, ଗେଲ କରି କରିକି। ଛୋଟି ଭାବି ଆମର ଇଏ। ଗଲା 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 ଗଲା, ସେ ଉଡ଼ିଗଲା, କୁଲରରେ ଯାଇକି ପଶିଯିବ। ଏଟା କି ଆମର ବାବୁ ନନୀ ମାନେ ଶୋଇଛ। ଏଟା ଆମର ବାବୁ ନନୀ ମାନେ ଶୋଇଛନ୍ ଆଦେ। ଏଟା ଫ୍ୟାନ ରେ ଉଡି ଯାଉଛି ବୋଲି ଏଟା ଆମେ ଏମିତି ବେଡସିଟ୍ ଘୋଡେଇ ଦେଇଛୁ।
ଖୁସି ହେଉଛି ମୁଁ।
ହଁ, ଏଟା ବାବୁ ନନୀ ମାନେ ଶୋଇଛନ୍, ଏଟା ବେଲୁନ ବାବୁ ନନୀ। ଏଇଟା ମା ତାଙ୍କର ନୂଆ ବୋହୂ ଯୋଉ ଆସିଛନ୍ତି ଆମ ଘରକୁ ପ୍ରଥମ ଥର ପାଇଁ, ତ ସେଥିପାଇଁ ସେ ଗୋଡ଼ ଧୋଇ ଦେଉଛନ୍ତି। ଏଠି ମୁଣ୍ଡିଆ ମାରିକି ଘରକୁ ସେ ଏଣ୍ଟ୍ରି କଲା। ତ ସେମାନେ ସକାଳେ 9ଟା ବେଳେ ଆସିଲେ ଆଉ ଏଇଟା ଆମେ ସବୁ ସଜଉଛୁ।
ସୂତା ପଶଉଛନ୍ତି। ଏଇଟା ହଉଛି ମେଜିକ ବାଲୁନ।
ଫୁଲଉଛୁ ସବୁ ବେଲୁନ ଆଉ ମା ହାପି ବାର୍ଥଡେ ମାଳ ଗୁନ୍ଥୁଛନ୍ତି।
ଓହୋ, ହାପି ବର୍ଥଡେ ମ୍ୟାଜିକ ବାଲୁନ ଏଇଟା, ସେଥିପାଇଁ ଏମିତି ସାଇନ୍ କରୁଛି।
ମାଳ ଗୁନ୍ଥୁଛୁ, ହାର ହାର।
ଓ ମାମା, ମାଳ ହାର ନୁହଁ।
ହାର ହାର।
ଏଇଟା ବେଲୁନ, ବେଲୁନ ଛୁଆ।
ଏଇଟା ଫାଟିଗଲା।
ବେଲୁନ ଛୁଆ ଗୁଡାକ।
ସେଲୋ ଟେପ୍।
ଏ ଭଗବାନ, କଣ ହେଲା? ଆରେ, ଇଆଡେ ଅଛି।
ଏଟା ଅଛି, ଯେଟା ଫାଟିଗଲା ଏମିତି।
ଓ ଛାଡ଼।
କେମିତି ଛାଡ଼ିଦେବି ରେ?
ମାନି କତିକି।
ଏଟା ହବନି ମାମା, ଏଠି ଆଣ, ସେଲୋ ଟେପ୍ ଗୋଟେ ଦେଇଦବା।
Cello tape, okay. सो यहाँ पे हो गया ये रेडी।
ଦେଖ।
Happy happy happy. चलो, कैंची लाओ, कैंची। चलो, ରୁମ ରେ ବାନ୍ଧିବ ନା କଣ?
ଆଉ ଟିକେ କିଛି ସୂତା ଦିଅ ସିଆଡ଼େ, ବାନ୍ଧିକି ଟିକେ ରଖ।
ସବୁ ଲଗେଇ ଲଗେଇ ଦିଅ।
ଯା, ଟିକେ ଘଷି ଦିଅ।
ହଁ, ହେଇଗଲା ରେ। ହ୍ୟାପି। ଆଉ ଏଇ ନାଇଁ ହେଲା ବୋଲେ କରତି କେନ।
ହେଲେ ଆଜକି ଡିଷ୍ଟାନ୍ସ ଛାଡୁ ନା।
ଏତିକି ଆଉ ହେଲା ହ୍ୟାପି ବର୍ଥଡେଟା ଏଠି ଗଦା ହେଇଛି ବର୍ଥଡେ।
ବର୍ଥଡେଟା ଗଦା ହେଇଛି, ହାପିଟା ଏଇଠି ଅଛି, ବର୍ଥଡେଟା ଗଦା ହେଇଛି।
Happy birthday. Year ଅନୁସାରେ କ୍ୟାଣ୍ଡେଲ୍ସ ଆଣନ୍ତି। 10, ଓକେ।
ଏମିତି ତ ଦମା, ଫେର ବର୍ଥଡେ କୁ ତଲେ ଦମା। ଚलो।
चलो, बांधेंगे, चलो।
ଚलो।
Come on.
Come on.
Come on. कहाँ पे बांधोगे दादाजी? ଆଜି ଦାଦାଜୀ ମୋ ବାର୍ଥଡେରେ ରହିବେନି, ସେ ପଳେଇବେ ଗୋଟେ ଜାଗାକୁ, ତ ସେଥିପାଇଁ ମୋ ମନ ଟିକେ ଦୁଃଖ, ଦାଦାଜୀର ବି ମନ ଟିକେ ଦୁଃଖ। ହଁ, ଥାଉ ନା, ଏତିକି ଯେମିତି ଅଛି।
ଶୋଇଥ, ଖାଇ ପିଇକିରି ଶୋଇ ପଡିଛନ୍ ନନୀ ବାବୁ ମାନେ। ଆଉ କାଁ କରିବ, 12:30, 1 ବଜିଲାନ, ଆମେ ଏଠି ବର୍ଥଡେ ଲେଖୁଛୁ।
ମୋର ବାର୍ଥଡେ ହେଲା।
ଓକେ, ଆମେ କହିନୁ ଆମର ବର୍ଥଡେ ବୋଲି। କଇଁଚି କଇଁଚି ରଖ ସିଆଡ଼େ, ନ ଫାଟିବ। ଦେଖିକି, ଛୋଟ ଛୋଟ କଣା ଅଛି, ଦେଖିକି ଧୀରେ ଧୀରେ ସେ କର। ବର୍ଥଡେ। ଆମର ହାପି ଝୁଲା। ହ୍ୟାଲୋ, ହାଏ, ନମସ୍କାର, welcome to my channel Jasmine Sani. ତ ସାଙ୍ଗମାନେ, ଆଜି ହେଉଛି 16 ମେ, ତ ମୋ ଝିଅର ବର୍ଥଡେ। ତ ମୁଁ କ'ଣ କ'ଣ ଆଜି ଡିଶ୍ ବନେଇଛି ସେଇଟା ଦେଖନ୍ତୁ। ଅଧା ଅଧା ରୋଷେଇ ହେଇଛି, ବେଶୀ କିଛି ହେଇନି। ଏଇଠି ଦେଖିପାରୁଥିବେ କ୍ଷୀରି ବନେଇଛି ଆଉ ଏଇଠି ପନିର ବସେଇଛି, ହେଉଛି ବହୁତ ସାରା ଅଛି, ମାନେ ଅଧା ଅଧା ସବୁ ହେଇଛି।
ମାନେ ଏତେ ଗରମ ଲାଗୁଛି, ଗରମରେ ଏତିକି କଲା ବେଳକୁ ମାନେ ଯାହା ଲାଗୁଥିବ ଭାବିପାରୁଥିବେ। ଆଉ ଯାହା ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଫଟାଫଟ ସବୁ ଖତମ କରିଦେବି। ଆଉ ମୋ ଭଉଣୀ ଆସିଛି ଗାଁରୁ, ଆଉ ମୋ ଭାଇର ମାନେ ଛୋଟ ଭାଉଜ ହେବ, ସିଏ ଆସିଛନ୍ତି। ଆଉ ଝିଅ ବସିକି ଏଠି ନେଲପଲିସ୍ ଲଗାଉଥିଲା ତା ମାସିର। ଆଉ ଚାଲନ୍ତୁ, କ'ଣ ମାନେ ସବୁ ଦେଖିବା। ମୁଁ ତ ଦେଖେଇଲି ବହୁତ ସାରା କେମିତି ବେଲୁନ ଫେଲୁନ ଫୁଲେଇକି କେମିତି ସବୁ ମଜାମସ୍ତି କରୁଥିଲୁ। ଆଉ କ'ଣ କ'ଣ ମୁଁ ବନେଇଛି, ସେଇଟା ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର କ୍ଷୀରି ଅଲରେଡ଼ି ରେଡ଼ି ଅଛି। ଧନିଆ ପତ୍ର ଦେବି, ସବଜିରେ କାଟି ରଖିଛି। ଏଠି ପନିର, ତ ପନିର ଛଣା ଚାଲିଛି। ସୋଲା ମଟର ବି ସିଝି ଯାଇଛି। ତ ପନିର ଟିକେ ମଟର ପନିର କରିବି, ମାନେ ସୋଲା ମଟର। ଆଉ ବୁଟ ଡାଲି ବସିଛି। ବୁଟ ଡାଲି ସିଟି ଦେଲି ଯେ ଭଲରେ ସିଟି ଇଏ ହେଲାନି। ଏଠି ମଟର ସିଝି ଯାଇଛି। ତ ଅଲମୋଷ୍ଟ ଖତମ ହେଇ ଆସିଲାନି। ତ ଏବେ ବାଜିଲାଣି, ଟାଇମ୍ ହେଲାଣି 3:30 ବାଜିଗଲାଣି। ଆଉ କିଛି ବି ଆମେ କରିନୁ ଏଯାଏଁ। ସମସ୍ତେ ଶୋଇପଡ଼ିଥିଲେ। ତାପରେ ମୁଁ ରୋଷେଇ ସାରିଲା ପରେ ସମସ୍ତଙ୍କୁ ଉଠେଇଲି ଆଉ ମୋର 4ଟା ସୁଦ୍ଧା ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଏଇଟା ଆଗରୁ ବି ଆମେ ମାନେ ଡେରି ହେବ ବୋଲି ଫୁଲେଇକି ରଖିଦେଇଥିଲୁ ହାପି ବର୍ଥଡ଼େ। ତ ଏଗୁଡ଼ା ସବୁ ଲଗାଉଛୁ, ଏଇଟା ବାନ୍ଧୁଛୁ, ଡେକୋରେସନ୍ କରୁଛୁ। ମୋର ଭାଇଟା ଆସିଥିଲା, ବଡ଼ ବାପାଙ୍କ ପୁଅ, ସେ ଗାଁରୁ ଆସିଥିଲା। ତ ଆମେ ଏଗୁଡ଼ା ସବୁ ଡେକୋରେସନ୍ କରୁଛୁ। ସଲିମା ବି ଯାଇଥିଲା। ୱାଲ୍ରେ କିଛି ବି ଆମେ ସେଲୋଟେପ୍ ଲଗେଇକି ଲଗେଇନୁ ହାପି ବର୍ଥଡ଼େକୁ। ଖାଲି ହାପି ବର୍ଥଡ଼େକୁ ଏମିତି ସୂତାରେ ପସେଇକିନା ତାକୁ ଏମିତି ବାନ୍ଧି ଦେଇଛୁ। ଆଉ କାହିଁକିନା ଏଇ ୱାଲ୍ରେ ଲଗେଇଲେ ସେ ଚୂନ ଗୁଡ଼ାକ ସବୁ ଉଠିଯାଏ। ତ ବାପା ପାଟି କରନ୍ତି ଏଗୁଡ଼ାକ ସବୁ ନେକ୍ସଟ ବର୍ଥଡ଼େରେ, ମାନେ 2 ବର୍ଷ ପୂର୍ବ କଥା କହୁଛି, କରୋନାରେ ତ 2 ବର୍ଷ ଯେ ଝିଅର ବର୍ଥଡ଼େ ମୁଁ ମନେଇ ନଥିଲି। ତ ସେତେବେଳକୁ ପାଟି କରିଥିଲେ ବାପା। ତ ସେଥିପାଇଁ ସେଦିନଠୁ ଆଉ ଲଗେଇବନି, ଇଏ କରିବନି, ଖରାପ ହେଇଯାଏ ୱାଲ୍ କହିଥିଲେ। ଆଉ ସତରେ ବି ୱାଲ୍ ଖରାପ ହେଇଯାଏ। ଏତେ କଷ୍ଟ କରିକିନା, ଏତେ ପଇସା ଖର୍ଚ୍ଚ କରିକିନା କଲର୍ ଦେବ, ଆଉ ତାପରେ ଡେକୋରେସନ୍ କରିବା ପାଇଁ ଯଦି ଆମେ ଏଠି ଷ୍ଟିକର୍ ଲଗେଇବା କି ଅଠା ଚିପକେଇବା କି ଯେକୌଣସି ଇଏ କରିବା, ତ ୱାଲ୍ ଖରାପ ହିଁ ଦେଖାଯିବ। ତ ସେଇଥିପାଇଁ ଗୋଟେ ସବୁ କିଛି କଲୁନି, ଆମେ ସିମ୍ପଲି ଡେକୋରେସନ୍ କଲୁ। ଆଉ ବେଲୁନ୍ ଗୁଡ଼ାକ ଏଇଠି ସବୁ ଫୁଲେଇ ଫୁଲେଇକି ଗଦେଇଛୁ, କାହିଁକିନା ଖଟରେ ଥୋଇଥିଲୁ, ଖଟରେ ଶୋଇବା ପାଇଁ ତଳେ ସବୁ ରଖିଦେଇଛୁ। ଆଉ ତାକୁ ବେଡ଼ସିଟ୍ ଘୋଡ଼େଇ ଦେଲୁ। ମାନେ ଗରମରେ ରହି ହେଉନି, ଆଉ ଫ୍ୟାନ୍ ଲାଗିଲା ମାନେ ବେଲୁନ୍ ସବୁ ଏପଟ ସେପଟ ହେଇଯାଉଛି। ତ ଏଇଠି ମୁଁ ହ୍ୟାପି ବର୍ଥଡ଼େରେ ଯେଉଁ ତଳେ ଗୋଟେ ଗୋଟେ ଷ୍ଟାର୍ ଥିଲା, ତ ଗୋଟେ ଗୋଟେ ଷ୍ଟାର୍କୁ ବାନ୍ଧି ଦେଉଛି। ଛୋଟ ଛୋଟ ଷ୍ଟାର୍ ସବୁ ଥିଲା। ବେଲୁନ୍ ଗୁଡ଼ାକ ବନ୍ଧା ହେଇନି। ମୁଁ କହୁଛି ଏମାନଙ୍କୁ ଯେ ବେଲୁନ୍ ଗୁଡ଼ାକ ଦୁଇ ଦୁଇଟା କରିକି ବାନ୍ଧି ଦିଅ, ଯେ ସାଙ୍ଗେ ସାଙ୍ଗେ ବାନ୍ଧିଦେଲେ ଆମର 6ଟା ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେଲେ, ଡେକୋରେସନ୍ କରିଦେଲେ। ମୁଁ ବି ଯିବି ଟିକେ କେକ୍ ଆଣିବାକୁ। ତାଙ୍କୁ ଦୋକାନରେ କହିଥିଲି 7ଟା 7:30 ବେଳକୁ ଆଣିବାକୁ ଯିବି। ତାପରେ ନିଜେ ହିଁ କରିବାକୁ ପଡ଼ୁଛି, କାହିଁକିନା ସାନିର ପାପା ଆସିନାହାନ୍ତି। ତ ସବୁ କିଛି ନିଜକୁ ହିଁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ତାପରେ ଅଟା ବି ଚକଟା ହେଇନି ପୁରୀ ପାଇଁ, ତ ଅଟା ବି ଚକଟିବାକୁ ବି କହୁଛି। ତ ଆମେ ଫାର୍ଷ୍ଟ ତାକୁ ଡେକୋରେସନ୍ କରିସାରିଲା ପରେ ଯାଇକିନା ଅଟା ହିଁ ଚକଟିବି। ତ ମୋର ବି ସିଆଡ଼େ ଯିବାର ଥିଲା ବୋଲି ଭାଇ ମୋତେ କହିଲା ଯେ ଆଉ ଦିଦି, ତମେ ଯାଅ, ତମର ଯାହା କାମ ଅଛି ତମେ କରିବ, ଆଉ କେକ୍ ଧରିକି ଆସ, ମୁଁ ଅଟା ଚକଟି ଦେବି। ଯାହା ହଉ, thank you ସେ ଭାଇକି ମୋର, ଯେ ସେ ଯାହା ହଉ ଅଟା ଚକଟି ଦେଲା। ଏତେ ସାରା 4-5 କେଜି ଅଟା ଚକଟିବା କମ୍ କଥା ନୁହଁ। ଚକଟି ଦେଲା ଯାହା ବି ହଉ। ତାପରେ ଭୋଇ ଆଣ୍ଟିକି ବି କହିଥିଲି, ଆଉ ସିଏ ବି ଆସିକିନା ପୁରୀ ବେଲି ଦେଇକି ପୁରୀ ମାନେ। ତାପରେ ସାୟୁଷର ମାମା, ଯିଏ ସାନିର ଫ୍ରେଣ୍ଡ, ତା ମାମା ଆସିକି ପୁରୀ ଗୁଡ଼ାକ ଛାଣିଦେଲେ, ଆଉ ସଲିମା ବି ଅଧା ଛାଣିଦେଲା। ତାପରେ ମୋର ଗୋଟେ ମାଉସୀ ଅଛି, ମାଉସୀ ନୁହଁ ତ ସେ ସାଙ୍ଗ ହେବ, ସାଇନିର ମାମା ଯିଏ, ସେ ବି ଆସିକି ଅଧା ପୁରୀ ଛାଣିଦେଲା। ସମସ୍ତେ ମାନେ ହେଲ୍ପ କରିଦେଲେ, ଯାହା ହଉ ସମସ୍ତଙ୍କୁ thank you. ସେଥିପାଇଁ ବହୁତ ଜଲ୍ଦି କାମ ଗୁଡ଼ାକ ଆମର ଫିନିଶ୍ଡ ହେଇଗଲା, ଆଉ ମୁଁ ବି ଯାଇକିନା କେକ୍ ବି ଠିକ୍ ଟାଇମ୍ରେ ଆଣିପାଇଲି। ଆଉ ସେଗୁଡ଼ାକ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଏକୁଟିଆ ସବୁ କଲାବେଳକୁ ମାନେ କିଛି କରିହୁଏନି। ତାପରେ ଝିଅ ବି କ୍ଲାସ୍ କରୁଛି, ତ ସେଇଥିପାଇଁ ମୁଁ ଠିକ୍ ଠିକ୍ ସବୁ ଭିଡ଼ିଓ କରିକି ଆପଣମାନଙ୍କୁ ବି ଦେଇପାରେ ନାହିଁ। ଅନଲାଇନ୍ କ୍ଲାସ୍ ଚାଲିଛି ତା'ର, ବାଇଜୁସ୍ କ୍ଲାସ୍ ହେଉଛି, ସେଥିପାଇଁ ଡାଟା ବି ମୋର ଫିନିଶ୍ଡ ହେଇଯାଏ। ସେଥିପାଇଁ ସବୁକିଛି ମୁଁ ଟିକେ ଲେଟ୍ରେ ହିଁ ଅପଲୋଡ଼ କରିବାକୁ ପଡ଼େ। ତ ଝିଅର ବର୍ଥଡ଼େ 16 ମେରୁ ସରିଲାଣି, କିନ୍ତୁ ମୁଁ ଡେରିରେ ହିଁ ଅପଲୋଡ଼ କରିବି। ତ ଦେଖନ୍ତୁ ମୋ ଡେକୋରେସନ୍ କେମିତି ଲାଗୁଛି ଆଉ ସିମ୍ପଲି ମୁଁ ଡେକୋରେସନ୍ କରିଛି। କମେଣ୍ଟରେ ମୋତେ ଟିକେ ପ୍ଲିଜ୍ କମେଣ୍ଟ ଦେବେ, ତ ମୋତେ ବହୁତ ଖୁସି ହିଁ ଲାଗିବ।
ସାଇଟ୍ ହେଲା, ଭଲ ହେଲା। ଏଟା ମଝିରେ ମୁଣ୍ଡ ବାଜିଥାନ୍ତା ନା।
ଆଉ ସରି, ମୁଁ ଡେରିରେ ଟିକେ ଅପଲୋଡ଼ କରୁଛି, ଠିକ୍ ଟାଇମ୍ରେ ମୁଁ ଟିକେ ଅପଲୋଡ଼ କରିପାରୁନାହିଁ।